ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ମେ ମାସ 9 ତାରିଖ ଗୁରୁବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ କିଛି ଚିନ୍ତାରେ ରହିବେ। କୌଣସି ଘଟଣାକୁ ନେଇକି ଆପଣ ଟିକେ ଚିନ୍ତା ବ୍ୟକ୍ତ କରିବେ, କାରଣ କିଛି ଡିସିସନ୍ ନେବାକୁ ଯଦି ପଡ଼େ ଆପଣ ଟିକେ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଆପଣ ଆଜି ଡିସିସନ୍ ନେବାରୁ ଓହରି ଯିବା ଉଚିତ ରହିବ। ମନ ଭିତରେ କିଛି ନା କିଛି କାରଣରୁ ଦ୍ୱନ୍ଦ୍ୱ ରହିପାରେ। ସମାଧାନ ପାଇଁ ଆପଣ ଆଜି ନିଜକୁ ପ୍ରସ୍ତୁତ ରଖି ନପାରନ୍ତି, ରଖିପାରିବେ ନାହିଁ। ତେଣୁ ଆଜି ଦିନକ ପାଇଁ ଆପଣ ଟିକେ ଅପେକ୍ଷା କରିବା ଉଚିତ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି କିଛି ଡିସିସନ୍ ନେବାକୁ ପଡ଼ିପାରେ। ବ୍ୟବସାୟୀମାନେ ବ୍ୟବସାୟରେ ଖୁସି ରହିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆଜି ଆପଣ ନିଜର ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଅକ୍ଷୁଣ୍ଣ ରଖିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ଆପଣଙ୍କ ଉପରେ କିଛି ପ୍ରଭାବ ବି ରହିପାରେ। ତା ଛଡ଼ା ଆପଣଙ୍କର କିଛି ନାମୀ ଦାମୀ ବ୍ୟକ୍ତି ଯାହା କୁହନ୍ତି, ତାଙ୍କ ପାଖରେ ବି ଆପଣଙ୍କର କିଛି ଦାୟିତ୍ୱ ବି ପଡ଼ିପାରେ। ଯାହା ବି ହେଉ, ଆପଣ ସବୁ ସୁରୁଖୁରୁରେ ଆପଣ ଆଜି ଆପଣଙ୍କର ମାନ ସମ୍ମାନକୁ ରଖିବା ପାଇଁ ଚେଷ୍ଟା କରିକି ବି ଆପଣ କାମକୁ ତୁଲେଇ ପାରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଅତି ଉତ୍ତମ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଦାୟିତ୍ୱବାନ, ନୀତିବାନ, ଧୈର୍ଯ୍ୟବାନ ବି ରହିବେ। ଆପଣଙ୍କର ପ୍ରତ୍ୟେକ କାମକୁ ବୁଝି ସୁଝିକି, ଭାବି ଚିନ୍ତିକି ଆଗକୁ ବଢ଼ିବେ। କେଉଁଠି ଯିବାର ସୁଯୋଗ ମିଳିପାରେ, ଯାତ୍ରା କରିବାର ସୁଯୋଗ ମିଳିପାରେ। ତା ଛଡ଼ା ପ୍ରତ୍ୟେକ କାମକୁ ପରଖିକି କେମିତି ସୁଚାରୁ ରୂପେ ତୁଲେଇ ହେବ, ସେ କଳା ଆଜି ଆପଣଙ୍କ ପାଖରେ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ନିଜକୁ ଆଗାମୀ ପାଠ୍ୟକ୍ରମ ପାଇଁ ପ୍ରସ୍ତୁତ ରଖିବେ, ପ୍ରସ୍ତୁତ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। କର୍କଟ ରାଶି। କର୍କଟ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। କର୍କଟ ରାଶି ବ୍ୟକ୍ତି, ଆପଣଙ୍କୁ କିଛି ଖୁସି ଖବର ମିଳିବ, ଯେଉଁଥିରେ କି ଆପଣଙ୍କ ମନ ଭିତରେ କୌଣସି ପ୍ରଶ୍ନକୁ ନେଇକି ଯେଉଁ ଦ୍ୱନ୍ଦ୍ୱରେ ରହିଥିବେ, ସେ ପ୍ରଶ୍ନ ଉତ୍ତର ଆପଣଙ୍କୁ ମିଳିଯିବ। ଅଥବା ଆପଣ ମନ ଭିତରେ ଯାହାକୁ ଅପେକ୍ଷା କରୁଥିବେ କି ଯେଉଁ ବସ୍ତୁ ହେଉ କିମ୍ବା ଯେଉଁ ପରିସ୍ଥିତିକି ଅପେକ୍ଷା କରିଥିଲେ, ସେମିତି କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ଆପଣ ନିଜକୁ ସବୁ ପରିସ୍ଥିତି ପାଇଁ ନିଜକୁ ପ୍ରସ୍ତୁତ ରଖିବେ। ଯେକୌଣସି ପରିସ୍ଥିତି ଆସୁ, ଆପଣ ସେଥିରେ ନିଜକୁ ଖାପ ଖୁଆଇ ଚଳିବା ପାଇଁ ପ୍ରସ୍ତୁତ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ବ୍ୟସ୍ତ ରହିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି କେଉଁଠି ଯାତ୍ରା କରିପାରନ୍ତି କିମ୍ବା କୌଣସି ସାଙ୍ଗସାଥି, ବନ୍ଧୁବାନ୍ଧବ ତାଙ୍କ ସାଙ୍ଗରେ ସାକ୍ଷାତ କରିବାର ସୁଯୋଗ ଆପଣଙ୍କୁ ମିଳିପାରେ। କେଉଁଠିକି ଯାତ୍ରା ମାନେ ଆପଣ କୌଣସି କାମରେ ନୁହେଁ, ଖୁସିରେ କେଉଁ ବନ୍ଧୁବାନ୍ଧବ ଘରକୁ ବି ବୁଲିବାକୁ ଯିବାର ସୂଚନା ମିଳୁଛି। ସେଠି ଆପଣଙ୍କର କିଛି ସୁଖଦ ଅନୁଭୂତି ପ୍ରାପ୍ତ ହୋଇପାରେ, ଯେଉଁଟାକି ଆପଣଙ୍କ ମନକୁ ସାନ୍ତ୍ୱନା ଦେବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ କୌଣସି ଚିନ୍ତାରେ ବୁଡ଼େଇକି ରଖିବେ, ଯେଉଁଟାକି ଚିନ୍ତା, ଏମିତି ଚିନ୍ତା ଆପଣ କରିବେ ଯେଉଁଟାକି ଆପଣଙ୍କର କୌଣସି କାମରେ ଆସିବନି। ସମୟ ନଷ୍ଟ କରିବେ। ଚିନ୍ତା କରିକି ଆପଣ ସମୟ ନଷ୍ଟ କରିବେ। ଅଳସୁଆ ବି ରହିପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଅଳସୁଆ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ।
ବିଛା ରାଶି। ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ଜିନିଷ ହେଉ କିମ୍ବା କୌଣସି ପ୍ରକାର ସୁବିଧା ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବେ। କେମିତି ହାତକୁ ଆପଣଙ୍କର ଆସିବ କିମ୍ବା ଆପଣଙ୍କୁ ମିଳିବ, ସେଥିପାଇଁ ଆପଣ ଚିନ୍ତା କରିବେ। ତା ଛଡ଼ା ଆପଣ କାହାକୁ ଫଲୋ କରିପାରନ୍ତି, କାହାର ରୁଟିନ୍ ଯେ ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗୁଛି କିମ୍ବା ଯେଉଁ ବ୍ୟକ୍ତି ଆପଣଙ୍କୁ ଭଲ ଲାଗୁଛି, ତା'ର ନୀତି ନିୟମ ଆପଣଙ୍କୁ ଭଲ ଲାଗୁଛି, ଆପଣ ତାରି ଢାଞ୍ଚାରେ ନିଜକୁ କରିବା ପାଇଁ ଚେଷ୍ଟା କରିବେ। ଛୋଟ ଛୋଟ ଖୁସିରେ ଖୁସି ହେବେ। ଅଳ୍ପ ସଫଳତାରେ ଆପଣ ଗୋଟେ ବହୁତ ବଡ଼ ସଫଳତା ମିଳିଛି ବୋଲି ଆପଣ ନିଜକୁ ମନ ଭିତରକୁ ଆପଣ ଆଣିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଛୋଟ ଛୋଟ ସଫଳତାରେ ବହୁତ ଖୁସି ହେବେ। ବ୍ୟବସାୟୀମାନେ ଲାଭବାନ ହେବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ନିଜର ବୁଦ୍ଧି ବିବେକ ବଳରେ ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ ପ୍ରସ୍ତୁତ ରହିବେ। ତା ଛଡ଼ା ଯଦି ଆପଣଙ୍କ ଦ୍ୱାରା ସେମିତି କିଛି ସମାଧାନ ନ ହୋଇପାରିଲା, ତାହେଲେ ଆପଣଙ୍କର କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ପରାମର୍ଶ ଆପଣଙ୍କୁ ମିଳିପାରେ, ଯେଉଁଥିରେ କି ଆପଣଙ୍କୁ ଟିକେ ଶାନ୍ତି ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ବୁଝାମଣା ଭିତରେ ରହିବ। ଲଭ୍ ରିଲେସନ୍ ସୁରୁଖୁରୁରେ କଟିବ। ଛାତ୍ରଛାତ୍ରୀମାନେ କୌଣସି ଗୁରୁଙ୍କର ପ୍ରଭାବରେ ଆସିପାରନ୍ତି, ଭଲ ଗୁରୁ ତାଙ୍କର ପ୍ରଭାବରେ ଆସିପାରନ୍ତି। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ମନ ଭିତରେ ଆଜି ଶଙ୍କା, ଆଶଙ୍କା, ଭୟ ଏମିତି କିଛି ରହିପାରେ। କୌଣସି ଘଟଣାକୁ ନେଇକି ଆପଣ ବହୁତ ଚିନ୍ତା କରିବେ। ମନେ କରନ୍ତୁ ଆପଣ ଗୋଟେ କିଛି କାମ କରିଛନ୍ତି, ପଇସା କିଛି ଇନଭେଷ୍ଟ କରିଛନ୍ତି, ତାର ରେଜଲ୍ଟ ଆପଣଙ୍କୁ ମିଳିପାରିନାହିଁ। କେମିତି ମିଳିବ, କ'ଣ କରିବ, ମିଳିବ କି ନାହିଁ, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆଜି ଆସିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ନିଜର ସଫଳତାକୁ ନେଇକି ଅପେକ୍ଷାରତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ନିଜେ ଶାରୀରିକ ପରିଶ୍ରମ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ନିଜେ ଟିକେ ଚିନ୍ତିତ ରହିବେ କିମ୍ବା ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର କିଛି ହେଇପାରେ, ନଚେତ୍ ଏମିତି ବି ହେଇପାରେ କୌଣସି ବ୍ୟକ୍ତି ପାଖରୁ ଆପଣଙ୍କୁ କିଛି ଶୁଣିବାକୁ ମିଳିପାରେ, ଯେଉଁ କଥା କି ଆପଣଙ୍କର ମନ ଦୁଃଖ ହେବ। ଆପଣ ଆଶା କରିନଥିବେ ଏମିତି କିଛି ହେବ ବୋଲି, ସେମିତି କିଛି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଦାମ୍ପତ୍ୟ ଜୀବନରେ ବି କିଛି ଅସୁବିଧା ହେଇପାରେ। ଲଭ୍ ରିଲେସନରେ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ କଳେ ବଳେ କୌଶଳେ ନିଶ୍ଚିତ ଭାବରେ ଲାଭ କରିବା ପାଇଁ ଚେଷ୍ଟା କରିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ସ୍ୱାସ୍ଥ୍ୟ କିଛି ଅସୁବିଧା ହେଇପାରେ। ହୁଏତ ରାତିରେ ଭଲ ନିଦ ନ ହେବାର ସୂଚନା ମିଳୁଛି। କିଛି କିଛି ବ୍ୟକ୍ତିଙ୍କ ପାଇଁ ଏମିତି ବି ହେଇପାରେ, କିଛି ଘଟଣା ଯେଉଁଟାକି ଆପଣ କାହାକୁ କହିପାରୁନାହାନ୍ତି, ଆପଣଙ୍କ ମନ ଭିତରେ ବହୁତ ଦୁଃଖ ଦେଉଛି, ସନ୍ତାପ ଦେଉଛି, ସେଥି ମନ ଭିତରେ ଯେମିତି ବ୍ୟାକୁଳତା ଆପଣଙ୍କର ଅଛି, ଏମିତି କିଛି ଘଟଣା ଆପଣ ପ୍ରକାଶ କରିପାରୁନାହାନ୍ତି, ସେମିତି ଘଟଣାରେ ଆପଣ କଷ୍ଟ ପାଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ। ଲଭ୍ ରିଲେସନରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ କିମ୍ବା ରାତି ଅନିଦ୍ରା ହେଇକି ପାଠ ନ ପଢ଼ିବା ପାଇଁ କୁହାଯାଉଛି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ।